ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଚଳଚଞ୍ଚଳ ହୋଇପଡ଼ିଛି ସିଲଭର ସିଟି କଟକ। ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଚାଲିଛି। କଟକର ପ୍ରତିଟି ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହ ପୂଜାର୍ଚ୍ଚନା କରାଯାଉଛି। ବିଲ୍ୱବରଣ ପରେ ମହାନଦୀରୁ ଜଳ ଆଣି ବିଧି ଅନୁସାରେ ପୂଜା କରାଯାଇଛି। ତେବେ ଏସବୁ ପୂଜା ପରେ ମାଙ୍କ ଚକ୍ଷୁଦାନ କରାଯାଇ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଭିତରେ ସବୁ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା କରାଯାଉଛି।
ବେଲବରଣୀ ବେଲଗଛ ମୂଳେ ମାଆଙ୍କୁ ଆବାହନ କରାଯାଏ। ସେଠୁ ବେଲ ଡାଳ ଖଣ୍ଡେ ଭଙ୍ଗା ହେଇକି ଆସେ, ମାଆଙ୍କର ସେଠି ପୂଜା କରାଯାଏ। ତାପରେ ଆସି ମଣ୍ଡପରେ ମାଆଙ୍କର ଅଧିବାସ ଆଦି କର୍ମ କରାଯାଏ।
କର୍ମ ଥିଲା। 8ଟା ବେଳକୁ ମହାନଦୀ ଯାଇଥିଲୁ। ମହାନଦୀରୁ ଆମେ ଜଳ ବିଲାପ କର୍ମ ସାରି ଏଠାରେ 9ଟା 15ରେ ମଣ୍ଡପରେ ପ୍ରବେଶ କରି ବର୍ତ୍ତମାନ ମାଆଙ୍କର ଚକ୍ଷୁଦାନ ଦିଆ ସରିଛି। ସପ୍ତମୀ ବିହିତ ପୂଜା ଚାଲିଛି। ଆମେ ବର୍ତ୍ତମାନ ହସ୍ତତଳକ, ପୁସ୍ତକାଚାର୍ଯ୍ୟ, ଚଣ୍ଡୀପାଠ କରିବା ପାଇଁ ଜଣେ ପଣ୍ଡିତ, ଏହିପରି 5 ଜଣ ପୂଜକ ଅଛୁ।
ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ବିଧି ଅନୁସାରେ ପୂଜା କରାଯାଉଥିବା ବେଳେ କୌଣସି ପ୍ରକାର ଜନଗହଳି ଯେଭଳି ନ ହୁଏ ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ସହରର ବିଦ୍ୟାଧରପୁରରୁ ନେଇ ଚାଉଳିଆଗଞ୍ଜ, ଖାନନଗର, ରାଣୀହାଟ, ମଙ୍ଗଳାବାଗ ଆଦି ମଣ୍ଡପରେ ମହାସପ୍ତମୀ ପୂଜା ରୀତିନୀତିର ସହକାରେ କରାଯାଇଛି। ମଣ୍ଡପଗୁଡ଼ିକରେ ସାମ୍ନାପଟୁ ପରଦା ଟଣାଯାଇ ଭିତରେ ପୂଜା କରାଯାଇଛି।
ଯେହେତୁ ଅଛି କୋଭିଡ ସଂକ୍ରମଣର ବୃଦ୍ଧିର ଆଶଙ୍କା ଥିବାରୁ ଆମେ ସମସ୍ତଙ୍କର ପ୍ରାଥମିକତା ହେଉଛି ଲୋକଙ୍କ ଜୀବନ ବଞ୍ଚେଇବା। ତେଣୁ ଲୋକମାନେ କିଭଳି ସୁସ୍ଥ ରହିବେ ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର। ତେଣୁ ଆମେ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ କେବଳ ବିଧି ରକ୍ଷା କରିବା ପାଇଁ ପୂଜା ଅର୍ଚ୍ଚନା କରୁଛୁ।
ସରକାରଙ୍କ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ପୂଜକ ସମେତ 7 ଜଣ ମେମ୍ବର ଦେଇ ପୂଜା ହେଉଛି। ଆଉ ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରାହେଉନି। ଆଉ ଯଥାରୀତି ମାଆଙ୍କର ନୀତି କେବଳ ହେଉଛି।
ଦଶହରା ପର୍ଯ୍ୟନ୍ତ ପୂଜା ମଣ୍ଡପଗୁଡ଼ିକରେ ଯେଭଳି ଭିଡ଼ ନୁହେଁ ସେଥିପ୍ରତି କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।